ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଦିନ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ଜଳେଶ୍ୱରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯାହାକି ଭୋଗରାଇ ବ୍ଲକର ଦେଉଳା ପଞ୍ଚାୟତ ଅନ୍ତର୍ଗତ ଉତ୍ତର ଦେଉଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ରକ୍ତଦାନ ଶିବିରକୁ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ଉଦ୍ଘାଟନ କରିଥିଲେ। ତେବେ ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ପକ୍ଷରୁ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରରେ ଭୋଗରାଇ ବ୍ଲକ ଅନ୍ତର୍ଗତ 50ଟି ପଞ୍ଚାୟତର 600 ଜଣ ଯୁବକ ଯୁବତୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଅବସରରେ ଆଜି ଭୋଗରାଇ ବ୍ଲକ ତରଫରୁ 2000ରୁ ଅଧିକ ରକ୍ତଦାନ ମାନେ ରକ୍ତ ସଂଗ୍ରହ କରିବାର ଯେଉଁ ବ୍ୟବସ୍ଥା ସବୁ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯିଏକି ପ୍ରତ୍ୟେକଟି ମୂଲ୍ୟ ମାନେ ଅତ୍ୟନ୍ତ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ଅତ୍ୟନ୍ତ ମୂଲ୍ୟବାନ ଭାବି ଯେ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ତେଣୁ ରକ୍ତ ବିନା କୌଣସି ଜୀବନ ଯେମିତି ହାନି ନ ଘଟେ, ସେ ଦୃଷ୍ଟିକୋଣରୁ ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ବିଜୁ ଜନତା ଦଳ ତରଫରୁ ବ୍ୟବସ୍ଥା କରାହେଇଛି, ସେ ଜରିଆରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଇଏ ଭୋଗରାଇ ବ୍ଲକ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ପାଖାପାଖି 2000ରୁ ଅଧିକ ବ୍ଲଡ଼ ସଂଗ୍ରହ କରିବାର ବ୍ୟବସ୍ଥା ଆମେ ରଖିଛୁ। ସମସ୍ତ ଜନସାଧାରଣ ଅତ୍ୟନ୍ତ ଉତ୍ସାହର ସହ ଆଜି ଏ କ୍ୟାମ୍ପରେ ଶିବିରରେ ସମୟ ମାନେ ସାମିଲ ହୋଇଛନ୍ତି ଏବଂ ଉଦ୍ବେଗର ସହିତ ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦ ସହକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଏହା ରକ୍ତଦାନ କରୁଛନ୍ତି।
ତେବେ ବାଲେଶ୍ୱର ରକ୍ତଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ ପାଇଁ ଆବଶ୍ୟକ ସଂଖ୍ୟକ କିଟ୍ ବ୍ୟବସ୍ଥା କରାଯାଇନଥିବାରୁ ରକ୍ତ ଦେବାକୁ ଆସିଥିବା ବହୁ ଯୁବକ ଯୁବତୀମାନେ ଫେରିଯାଇଥିଲେ। ଏହି ରକ୍ତଦାନ ଶିବିରରେ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଓ ଉପାଧ୍ୟକ୍ଷା ମୀନାରାଣୀ ସାସମଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବିଜୁ ଜନତା ଦଳର ଏଇଟା ରୁଟିନ୍ ୱାର୍କ। ତେବେ ଜୀବନ ବିନ୍ଦୁ ହେଉଛି ଆମର, ଏଟା ମୁଖ୍ୟମନ୍ତ୍ରୀ ନିଜେ କରିଛନ୍ତି। ଜୀବନ ବିନ୍ଦୁ ପ୍ରୋଗ୍ରାମ ମାଧ୍ୟମରେ ଆମର ଏଇଟା ହେଉଛି। ସେ ଆମର ଭୋଗରାଇରୁ ଟିକେ କମ୍ ହେଇଥିଲା ବୋଲି ଆଜି ଗୋଟେ ରବିବାର ହେଇଛି ଏବଂ ସେତେବେଳେ ଇଲେକ୍ସନ୍ ଥିଲା, କରିହେଲାନି। ଆଜି କରାହେଲା, ଗୋଟେ ରବିବାର ଧରିକି ହେବ। ତ ଏବାର ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ଜନ୍ମଦିନ କଥା ଯଦି ଆପଣ ପଚାରୁଛନ୍ତି, ହଁ, ଆଜି ତାଙ୍କ ଜନ୍ମଦିନ, କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ଏବଂ ଆମେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କରୁଛୁ। ଏଟା ଆମ ରୁଟିନ୍ ପ୍ରୋଗ୍ରାମ। ନବୀନ ପଟ୍ଟନାୟକଙ୍କ ଗୋଟେ ବଡ଼ ଆମ୍ବିସିୟସ୍ ପୂର୍ଣ୍ଣ ଏଟା।
ସେହିପରି ଜଳେଶ୍ୱରର ହରିହର ମନ୍ଦିର ପରିସରରେ ବିଜୁ ଜନତା ଦଳ ଜଳେଶ୍ୱର ପୌର ପରିଷଦ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏହି ଶିବିରକୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସହିତ ନଗରପାଳ ପ୍ରଦୀପ କୁମାର ପ୍ରଧାନ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଆଉ ଶେଷ ପର୍ଯ୍ୟନ୍ତ ଏହି ରକ୍ତଦାନ ଶିବିରରେ 427 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ଅବସରରେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ସହ ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।